ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍, ଏଠି ଶିକ୍ଷାଦାନ କେମିତି? 8ଟି ଶ୍ରେଣୀ ପାଇଁ 4ଟି ଶ୍ରେଣୀ ଗୃହ। କାଶୀପୁର ବ୍ଲକ ବାହାରପଦା ମାଝୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିଛି। 218 ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ 6 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ବିଦ୍ୟାଳୟରେ ଶ୍ରେଣୀ ଗୃହର ଅଭାବ ରହିଥିବାରୁ ପିଲାମାନେ ଅନେକ ସମୟରେ ବାହାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ 218 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି 4ଟି ଶ୍ରେଣୀଗୃହ। ଏଣୁ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଥିବା ପ୍ରଧାନ ଶିକ୍ଷକ ମତ ପ୍ରକାଶ କରିଛନ୍ତି। ସେହିପରି ବିଦ୍ୟାଳୟରେ କରେଣ୍ଟ ଓ ଭଲ ପିଇବା ପାଣିର ସୁବିଧା ନାହିଁ। ଏଠାରେ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ରହିଛି। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି। ଶୁଣନ୍ତୁ ପ୍ରଧାନ ଶିକ୍ଷକ ନିଜ ପ୍ରତିକ୍ରିୟାରେ କ'ଣ କହୁଛନ୍ତି। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ବିଦ୍ୟାଧର ମାଝୀ, ବାହାରପଦା ମାଝୀ ୟୁପି ସ୍କୁଲର ହେଡ଼ମାଷ୍ଟର।
ସାର୍, ଆପଣଙ୍କର ସ୍କୁଲରେ କେତେ ଜଣ ଟିଚର ରହୁଛନ୍ତି?
ବାହାରପଦା ମାଝୀ ୟୁପି ସ୍କୁଲରେ 6 ଜଣ ଶିକ୍ଷକ ଅଛନ୍ତି, ହେଡ଼ମାଷ୍ଟରକୁ ମିଶେଇକି 6 ଜଣ।
ଆଚ୍ଛା, ଷ୍ଟ୍ରେନ୍ଥ କେତେ ଅଛି?
218 ଜଣ ଅଛନ୍ତି ପିଲାମାନେ।
ଓହୋ, ଆଉ କେଉଁ କ୍ଲାସରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ?
ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଏ ଅନୁଷ୍ଠାନରେ ପିଲା ସଂଖ୍ୟା ବେଶୀ ଅଛନ୍ତି ଆଉ ସେ ଅନୁପାତରେ ପିଲାଙ୍କର କ୍ଲାସ ରୁମ୍ ଯଥେଷ୍ଟ ପରିମାଣରେ ନାହିଁ ବୋଲି କ'ଣ କହିବେ ୟା ଉପରେ?
ହଁ, ପିଲା ସଂଖ୍ୟା ହିସାବରେ ରୁମ୍ କମ୍ ଅଛି, କେବଳ 4ଟି ରୁମ୍ ଅଛି। ପିଲାଙ୍କୁ ବସିବା ପାଇଁ ବହୁତ ଅସୁବିଧା ହେଉଛି।
ଆଚ୍ଛା, ମିନିମମ୍ କେତେ ପିଲା ପାଇଁ ଗୋଟେ ରୁମ୍ ଦରକାର?
ମିନିମମ୍ ଗୋଟେ 30ଟା ପିଲା ପାଇଁ ଗୋଟେ ରୁମ୍ ହେବା କଥା।
ଆଚ୍ଛା, ସେ ଅନୁପାତରେ ଆପଣଙ୍କର 200 ମାନେ ପାଖାପାଖି ଗୋଟେ 7ଟା ରୁମ୍ ଆବଶ୍ୟକ ଅଛି।
ଦରକାର ନିହାତି। ହଁ,
ଆଚ୍ଛା, ଏ ସମ୍ବନ୍ଧରେ ଆପଣ କୌଣସି ବିଭାଗୀୟ ଅଧିକାରୀକୁ ଜଣାଇଥିଲେ?
ବିଭାଗୀୟ ଅଧିକାରୀଙ୍କୁ ତ ଜଣାଇଛି, କିନ୍ତୁ ସେ ବିଷୟରେ କିଛି ନାହାନ୍ତି।
ପଦକ୍ଷେପ ନେଉନାହାନ୍ତି। ଆଚ୍ଛା, ଏଇଟା TRW ଡିପାର୍ଟମେଣ୍ଟରେ ଯାଉଛି?
ନାଇଁ, ଏଜୁକେସନ୍ ଡିପାର୍ଟମେଣ୍ଟ।
Education department. ଧନ୍ୟବାଦ। ଆପଣଙ୍କ ନାଁ କି ନା?
ମୁଁ ନରେନ୍ଦ୍ର ନାୟକ ଆଜ୍ଞା।
ଆଚ୍ଛା, କ'ଣ ଅଛନ୍ତି ଆପଣ ଏ ପଦାମାଝି ସ୍କୁଲର?
ମୁଁ ଏଇ ସ୍କୁଲରେ କମିଟି ମେମ୍ବର ଅଛି।
Committee member. ଆଚ୍ଛା, ଆପଣଙ୍କ ସ୍କୁଲରେ କ'ଣ କ'ଣ ଅସୁବିଧା ରହିଛି?
ଆମର ସ୍କୁଲରେ ତ ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା, ଲେଖିକରି ଜଣାଇଲେ ବି କେହି ଶୁଣୁନାହାନ୍ତି।
କେତେ ପିଲା ପଢୁଛନ୍ତି ଏ ସ୍କୁଲରେ?
218 ପିଲା ପଢ଼ୁଛନ୍ତି।
କେତେଟା ପିଲା ପଢ଼ିବା ଗୃହ ରହିଛି?
4ଟା ରୁମ୍ ଅଛି ସାର୍, ସେଠି ଟଙ୍ଗା ତୁଙ୍ଗି ହେଇକରି 2ଟା କ୍ଲାସ୍ର ପିଲା ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି।
ଆଚ୍ଛା, କେଉଁ କ୍ଲାସରୁ କେଉଁ କ୍ଲାସ ଯାଏଁ ଅଛି?
ପ୍ରଥମରୁ ଅଷ୍ଟମ ଯାଏଁ ଅଛି।
ପ୍ରଥମରୁ ଅଷ୍ଟମ। କେତେ ଜଣ ଶିକ୍ଷକ ଅଛନ୍ତି?
6 ଜଣ ଅଛନ୍ତି ସାର୍।
ଆଚ୍ଛା, ପିଲାଙ୍କୁ ହାରାହାରି 30-35 ପିଲାଙ୍କୁ ଗୋଟେ ଗୋଟେ ରୁମ୍ ହେବା କଥା।
ହେବା କଥା, ହଁ ସାର୍।
ସେ ଅନୁପାତରେ ଆପଣଙ୍କ ସ୍କୁଲରେ ଯଥେଷ୍ଟ ରୁମ୍ ନାହିଁ।
ନାଇଁ ସାର୍।
ଏ ସମ୍ବନ୍ଧରେ ଆପଣ ବିଭାଗୀୟ ଅଧିକାରୀ କାହାକୁ ଲିଖିତ ଭାବରେ ଜଣାଇଥିଲେ?
ହଁ ସାର୍, ଜଣାଇଛୁ।
ହେଲେ ଅଧିକାରୀମାନେ କ'ଣ କହୁଛନ୍ତି?
ଅଧିକାରୀମାନେ ହବ, ହଁ ଆମେ କରିଦେବୁ ବୋଲୁଛନ୍ତି, କାହିଁ ଆଜି ଯାଏଁ ଦେଖା ସାକ୍ଷାତ ନାହିଁ।
ହଁ, କେବେ ଜଣାଇଥିଲେ ଆପଣ?
ଜଣେଇକରି ବର୍ଷେ ହେଇଗଲାଣି ସାର୍।
ବର୍ଷେ ହେଇଗଲାଣି। ଆଚ୍ଛା, ବର୍ତ୍ତମାନ ଆପଣଙ୍କର କହିବାର ଉଦ୍ଦେଶ୍ୟ କ'ଣ? ମାନେ
ଉଦ୍ଦେଶ୍ୟ କହିବାଟା ବୋଲେ ଏଠି ରୁମ୍ 2ଟା ହେଲେ ପିଲାମାନେ ଟିକେ ଫ୍ରିରେ ବସିଥାନ୍ତେ।
ଆଉ ପିଲା ଠିକସେ ପାଠ ପଢ଼ି ପାରିଥାନ୍ତେ।
ହଁ।
ଧନ୍ୟବାଦ। କି ନା?
ମୋର ନାଁ ହେଉଛି ଲକ୍ଷ୍ମଣ ମାଝୀ, ଗାଁ ହେଉଛି ବାହାରପଦା ମାଝୀ।
ଗାଁ? ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ପଦାମାଝି ସ୍କୁଲରେ ବହୁତ ସମସ୍ୟା ରହିଛି, ପିଲାମାନଙ୍କୁ ମାନେ ପାଠ ପଢ଼ିବାରେ ଶ୍ରେଣୀ ଗୃହ ନାହିଁ ବୋଲି ଅଭିଯୋଗ ହେଉଛି। ଆପଣ କ'ଣ କହିବେ?
ଆମ ଗାଁରେ ତ ଅସୁବିଧା, ବହୁତ ଅସୁବିଧା ଅଛି ଏକା ଯେ ସ୍କୁଲ ତ ନାହିଁ, ସର୍ଟେଜ ଅଛି, 4ଟା ରୁମ୍ ଅଛି। ଆଉ ଯଦି କିଛି ହେଲେ ମଧ୍ୟ 5ଟା ରୁମ୍ ନିହାତି ଦରକାର। ଯାହା ହେଲେ ବି 200 ପିଲା ଅଛନ୍ତି।
ଆଚ୍ଛା, ଏ ସମ୍ବନ୍ଧରେ ଆପଣମାନେ କେବେ ଯେଉଁ ସ୍କୁଲକୁ ବୁଲିବାକୁ ଯେଉଁ ଅଫିସର ମାନେ ଆସୁଛନ୍ତି, ସେମାନଙ୍କୁ କେବେ ଅଭିଯୋଗ କରିଛନ୍ତି?
ହଁ, କରିଛୁ।
ଅଫିସର ମାନେ କ'ଣ କହୁଛନ୍ତି?
ସେମାନେ କହିଲେ ତ ଆମେ କରିଦେବୁ କରିଦେବୁ, ସେ ବିଡ଼ିଓ କହିଲେ ବି ଆମେ କରିଦେବୁ, ଯେଉଁ ଗ୍ରାଣ୍ଟର ଆଇଲେ ବି ସେ ଗ୍ରାଣ୍ଟର କରିଦେବୁ ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ ନା ନାହିଁ ଗଣ୍ଡ ନାହିଁ।
ଆଚ୍ଛା, ବର୍ତ୍ତମାନ ପ୍ରତ୍ୟେକ ଯେଉଁ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ସେ ଜାଗାରେ 5T ଯୋଜନାରେ ବାଉଣ୍ଡ୍ରି ୱାଲ୍, ବିଲ୍ଡିଂ ମରାମତି, ନୂତନ ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଯାକ ହେଉଛି, ଆଉ ପାନୀୟ ଜଳ ପାଇଁ ବିଭିନ୍ନ ଯୋଜନା ରହିଛି। ସେ ଭିତରେ କୌଣସି ସୁବିଧା ଏ ସ୍କୁଲକୁ ମିଳିଛି ନା ନାହିଁ?
ନାଇଁ ସାର୍, ହେଇନାହିଁ।
ନାଇଁ, ହେଇନି।
ଆପଣମାନେ ଏ ପଞ୍ଚାୟତରେ ଯିଏ ଅଛନ୍ତି VLW, ତାଙ୍କୁ ଯୋଗାଯୋଗ କରିଥିଲେ?
ହଁ, ବେଲଡକୁ କୁହାହେଇଥିଲା।
ବେଲଡବ୍ଲ୍ୟୁକୁ କରିଥିଲୁ।
ସେ କ'ଣ କହିଲେ?
ସେ ବି ହଁ କରିଦେବୁ ବୋଲି କହିଲେ। ସେ ତ ହଁ ବୋଲି ଖାଲି କହୁଛନ୍ତି, ଆଉ କିଏ ଆଉ କିଛି କହୁନାହାନ୍ତି, ଆଉ କରବାଟା ନାହିଁ।
କି ରାତିରେ ପିଲା ବସିକରି ରୁମ୍ରେ ହେଲେ ପଢ଼ବୁ ବୋଲେ କରେଣ୍ଟ ନାହିଁ।
ଏ ସ୍କୁଲରେ ଆଉ କ'ଣ କ'ଣ ଅସୁବିଧା ରହିଛି?
ଏ ଘର, ଏ ଟିଣ ଘର ଅଛି, ଏଇଟା ଆଜି ନହେଲେ କାଲିକି ଭାଙ୍ଗିଦେବେ।
ଆମର ଏବେ ବର୍ତ୍ତମାନ ଏଇଟା ହଷ୍ଟେଲ ଗୋଟେ ଅଛି, ହଷ୍ଟେଲ ପୁରା ଭାଙ୍ଗରୁଜ ହେଇଯାଇଛି, ସେଟା ନିହାତି ଦରକାର ଥିଲା।
ତାକୁ ଟିକେ ସମୟ
ITDକୁ ମଧ୍ୟ ଜଣେଇଲୁଣି, IT.
ତ ଆପଣ କହିବାର ଅର୍ଥ ଏଇଠି ସ୍କୁଲ ନୂତନ ଭାବରେ ମରାମତି ହେବା ଦରକାର ଅଛି, ପିଲାଙ୍କର ପଢ଼ିବା ପାଇଁ ସ୍କୁଲ ନୂତନ ଗୃହ ନିର୍ମାଣ କରିବାର ଆବଶ୍ୟକତା ଅଛି, ଆଉ ପାନୀୟ ଜଳର ସମସ୍ୟା ରହିଛି, କରେଣ୍ଟର ସମସ୍ୟା ରହିଛି।